ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଏ ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ତାଳପାଟଣାରେ। ଗୁରୁତର ବାଇକ୍ ଚାଳକ ଜଣକ କଣଭାଗ ଗାଁର ଶଙ୍କର ଜେନା। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲକୁ ନିଆଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକ ରଖି ତଦନ୍ତ ଜାରି ରଖିଛି। କାର୍ ସହ ବାଇକ୍ ଧକ୍କା ହୋଇଛି ଏବଂ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ଥାନା ତାଳପାଟଣାଠାରେ। ଗୁରୁତର ବାଇକ୍ ଚାଳକ ଜଣକ କଣଭାଗ ଗାଁର ଶଙ୍କର ଜେନା। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲକୁ ନିଆଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା। ସେପଟେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। କାର୍ ସହ ବାଇକ୍ ଧକ୍କା ହେବା ଫଳରେ ଗୁରୁତର ହୋଇଛନ୍ତି ବାଇକ୍ ଚାଳକ। ଘଟଣାଟି ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ଥାନା ତାଳପାଟଣାରେ। ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି କଣଭାଗ ଗାଁର ଶଙ୍କର ଜେନା। ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ମେଡିକାଲକୁ ନିଆଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା। ସେପଟେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବଡ଼ଖୋଲିର ରଞ୍ଜିତ ସେଠୀ। ସୂଚନା ଅନୁସାରେ ଗତ 26 ତାରିଖରେ ବାଲିପଦର ପଟୁ ଆସିକା ଆସୁଥିବା ବେଳେ ବାଇକ୍ ସାଇକେଲରେ ଆସୁଥିବା ରଞ୍ଜିତକୁ ବଡ଼ଖୋଲି ଛକଠାରେ ଧକ୍କା ଦେଇଥିଲେ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଗାଁ ଲୋକେ ଆସିକା ମେଡିକାଲ ଓ ପରେ ବ୍ରହ୍ମପୁରକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବିଶାଖାପାଟଣାମ ନିଆଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବଡ଼ଖୋଲିର ରଞ୍ଜିତ ସେଠୀ। ସୂଚନା ଅନୁସାରେ ଗତ 26 ତାରିଖରେ ବାଲିପଦର ପଟୁ ବାଇକ୍ ଯୋଗେ ଆସୁଥିବା ସମୟରେ ସାଇକେଲରେ ଆସୁଥିବା ରଞ୍ଜିତକୁ ବଡ଼ଖୋଲି ଛକଠାରେ ଧକ୍କା ଦେଇଥିଲେ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଗାଁ ଲୋକେ ଆସିକା ମେଡିକାଲ ଓ ପରେ ବ୍ରହ୍ମପୁରକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବିଶାଖାପାଟଣାମ ନିଆଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଇକ୍ ସହ ସାଇକେଲ ଚାଳକଙ୍କ ଧକ୍କା ହେବା ଫଳରେ ଗୁରୁତର ହୋଇଥିଲେ ବାଇକ୍ ଚାଳକ ଜଣକ ଏବଂ ଏ ଘଟଣାଟି 26 ତାରିଖର ବାଲିପଦର ପଟୁ ଆସିକା ଆସୁଥିବା ବେଳେ ବାଇକ୍ ସାଇକେଲ ଧକ୍କା ହେବା ଫଳରେ ରଞ୍ଜିତ ନାମକ ଏକ ବ୍ୟକ୍ତି ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଆସିକା ମେଡିକାଲ ନିଆଯାଇଥିଲା, ଏହାପରେ ବ୍ରହ୍ମପୁରକୁ ପଠାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବିଶାଖାପାଟଣାମ ନିଆଯାଇଥିଲା। ହେଲେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବଡ଼ଖୋଲିର ରଞ୍ଜିତ ସେଠୀ। ସୂଚନା ଅନୁସାରେ ଗତ 26 ତାରିଖରେ ବାଲିପଦର ପଟୁ ଆସିକା ଆସୁଥିବା ସମୟରେ ବାଇକ୍ ସାଇକେଲ ଧକ୍କା ହୋଇଥିଲା। ଏହି ଘଟଣାରେ ରଞ୍ଜିତ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଆସିକା ନିଆଯାଇଥିଲା ଏବଂ ଏହାପରେ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା।